ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଭ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍ ପୁଣି ଥରେ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମଟନ୍ର ନ୍ୟୁ ରେସିପି ବନେଇବାକୁ ଯାଉଛି। ସେଇଟା ହେଉଛି ମୁଗ ମଟନ୍ ରେସିପି ୟା ଫିର୍ ମଟନ୍ ମୁଗ ରେସିପି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ମଟନ୍ ମୁଗ ରେସିପି ୟା ଫିର୍ ଖାସି ମାଂସ ମୁଗ ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫ୍ରେଣ୍ଡସ୍, କିଛି ଖଡ଼ି ମସଲା ଦରକାର। ଖଡ଼ି ମସଲା, ତେଜପତ୍ତା ମୁଁ ନେଇଛି। ତାପରେ ଫ୍ରେଣ୍ଡସ୍, ସୋରିଷ ତେଲ ଦରକାର, ମଷ୍ଟର୍ଡ଼ ଅଏଲ୍। ତାପରେ ଫ୍ରେଣ୍ଡସ୍, ମୁଗ ଡାଲିକୁ ମୁଁ ଟିକେ ଏମିତି ନେଇକି ବତୁରେଇ ଦେଇଥିଲି, ତାକୁ ଧୋଇ ଦେଇକି ଏମିତି ରଖିଦେଇଛି। ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେମିତି ନେବେ ଫ୍ରେଣ୍ଡସ୍। ଆଉ ଏଇଟା ମଟନ୍ଟାକୁ ମୁଁ ମ୍ୟାରିନେଟ୍ କରିଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବାସ୍ ସେତିକି। ଆଉ ଟିକେ ସୋରିଷ ତେଲ ପକେଇକି ଜଷ୍ଟ ମ୍ୟାରିନେଟ୍ କରିଦେଇଛି ୟାକୁ, ଆଉ ବେଶୀ କିଛି ନୁହେଁ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଏଇସବୁ ମସଲା ନେଇଛି ମୁଁ। ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ତାପରେ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ସ୍ୱାଦ ହିସାବରେ ଫ୍ରେଣ୍ଡସ୍ ଲୁଣ। ଏତିକି ମସଲା ଫ୍ରେଣ୍ଡସ୍ ଲାଗିବ। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଅଲରେଡ଼ି ବାଟିକି ପେଷ୍ଟ ତୟାର କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପେଷ୍ଟ ବାଟିବା ପାଇଁ ଫ୍ରେଣ୍ଡସ୍ 2ଟା ପିଆଜ ଆଉ 2ଟା ଟମାଟର ଆଉ ଗୋଟେ ଛୋଟ ଟୁକୁଡ଼ା ଅଦା ଆଉ କିଛି ଲସୁଣର କୁଲା ଆଉ ତାପରେ ଫ୍ରେଣ୍ଡସ୍ ଗୋଟେ ଡାଲଚିନି ଆଉ 2ଟା ଗ୍ରୀନ୍ ମିର୍ଚ, ତାକୁ ଲଗେଇ ଦେଇକି ପେଷ୍ଟଟା ଫ୍ରେଣ୍ଡସ୍ ମୁଁ ବନେଇ ଦେଇଛି, ବାଟି ନେଇଛି ମୁଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ମୁଁ ଏଇ ଜାଗାକୁ ଅଲରେଡ଼ି ଗରମ କରିଦେଇଛି। ଗ୍ୟାସ୍ ଫ୍ଲେମ୍କୁ ଟିକେ ନାକୁ ସିମ୍ କରିବା ଫ୍ରେଣ୍ଡସ୍। ସୋରିଷ ତେଲ ବହୁତ ଜଲ୍ଦି ଫ୍ରେଣ୍ଡସ୍ ଗରମ ହେଇଯାଏ। କିଛି ତେଲ ପକାଇ ନେବା। ତେଲକୁ ଫ୍ରେଣ୍ଡସ୍ ଟିକେ ନାକୁ, ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଗରମ ହେଇଗଲାଣି। ତେବେ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ରଖିଦେବା ଏଇ ଯେଉଁ ଖଡ଼ି ମସଲା ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ତେଜପତା ରଖିଛି ତାକୁ ବି ପକାଇ ନେବା। ଟିକେ ନାକୁ ଫ୍ରେଣ୍ଡସ୍ ଜଷ୍ଟ ଛାଡ଼ିଦେବା, କାହିଁକିନା ଟିକେ ତାତିକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ଏଇ ସାଙ୍ଗେ ସାଙ୍ଗେ ତେଲ ଫ୍ରେଣ୍ଡସ୍ ତାତିଥିଲେ ଜଲ୍ଦି ଜଲ୍ଦି ହେଇଯିବ ସବୁ ଜିନିଷ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଖନ୍ତୁ ଏସବୁ ମାନେ ତାର ଟିକେ ସ୍ମେଲ୍ ଆସିବା ଷ୍ଟାର୍ଟ ହେଲାଣି, ଅଲରେଡ଼ି ଫୁଟିଗଲାଣି। ଏସବୁ ମସଲା ନେଇକି ଫ୍ରେଣ୍ଡସ୍ ପକେଇଦେବା। ଗୋଟେ ମିନିଟ୍ ଫ୍ରେଣ୍ଡସ୍, ନହେଲେ ବହୁତ ଜାଗାରେ ଫେଳିଯିବ। ବାସ୍, ତାକୁ ପକେଇ ନେବା। ପକେଇ ସାରିଲା ପରେ ଫ୍ରେଣ୍ଡସ୍, ଏବେ ତାକୁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି କଷି ନେବା। ଏଇଟା ବି ଫ୍ରେଣ୍ଡସ୍ ଗୋଟେ ବହୁତ ବଢ଼ିଆ ଭଲ ଅଥେଣ୍ଟିକ୍ ରେସିପି, ମଟନ୍ ମୁଗ ରେସିପି। ଆଉ ଫ୍ରେଣ୍ଡସ୍, ଏଇ ଜିନିଷଟା ମାନେ ମୁଁ ବହୁତ ଆରମ୍ଭ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ କରିପାରିନଥିଲି। ସେଥିପାଇଁ ଆଜି ଭାବିଲି କି ମୁଁ ୟାରି ଉପରେ ବ୍ଲଗ୍ ବନେଇକି ଆଜି ପକେଇବି। ଆଉ ମାନେ ଆପଣ ବି ଚାହିଁଲେ ରେସିପି ବନେଇକି ଫ୍ରେଣ୍ଡସ୍ ଖାଇପାରିବେ। ଟେଷ୍ଟ ବି ୟାର ବହୁତ ବଢ଼ିଆ ରହିବ ଫ୍ରେଣ୍ଡସ୍। ଗ୍ୟାସ୍ ଫ୍ଲେମ୍କୁ ଫ୍ରେଣ୍ଡସ୍ ଅନ୍ ରଖିକି ତାପରେ ଆମେ କଷିବା ଏମିତି ଆମେ ଷ୍ଟାର୍ଟ କରିବା। ଏମିତି ଫ୍ରେଣ୍ଡସ୍ କଷୁଥିବା ଯେମିତି ତା ଯେମିତି ସ୍ମେଲଟା ମାନେ ପଳେଇବ। ଆଉ ଫ୍ରେଣ୍ଡସ୍, ଡିପେଣ୍ଡ କରୁଛି ମଟନ୍ ଉପରେ। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ମଟନ୍ ନେଇଛି, ତ ୟାର ଟୋଟାଲ୍ 6ଟା ପ୍ରେସର୍ ଲାଗିବ। ଆମେ ସେଇ ହିସାବରେ ଆକୁ ଡିଭାଇଡ଼ କରିକି ଫ୍ରେଣ୍ଡସ୍ କରିବା। ଆପଣ ଯଦି ବଡ଼ ମଟନ୍ ନେବେ ତ ସେଇ ହିସାବରେ ତାକୁ ପ୍ରେସର୍ ଦେବାକୁ ପଡ଼ିବ। କିନ୍ତୁ ସେଇ ହିସାବରେ ମୁଁ ଆପଣଙ୍କୁ କହିଦେବି ଫ୍ରେଣ୍ଡସ୍ ଆଗକୁ କ'ଣ କ'ଣ କରିବାର ଅଛି। ଏବେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମସଲା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଟିକେ ନାକୁ ହଳଦୀ ଗୁଣ୍ଡ ପକାଇ ନେବା ସ୍ୱାଦ ହିସାବରେ। ତାପରେ ଫ୍ରେଣ୍ଡସ୍, ଲୁଣ ପକାଇ ନେବା। ଲୁଣ ଟିକେ ନାକୁ ଫ୍ରେଣ୍ଡସ୍ ମୁଁ ଅଲରେଡ଼ି ମଟନ୍କୁ ମ୍ୟାରିନେଟ୍ କଲାବେଳେ ବି ପକେଇଛି। ଏବେ ଏଇଥିରେ ଯେତିକି ଦରକାର ସେତିକି ପକାଉଛି। ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ପକାଇ ନେବା। ଟିକେ ସ୍ପାଇସି ରଖିବା ଫ୍ରେଣ୍ଡସ୍, ଭଲ ଲାଗିବ ଟେଷ୍ଟ। ଧନିଆ ଗୁଣ୍ଡ ଟିକେ ପକାଇଦେବା। ଆପଣଙ୍କୁ ଯଦି ଫ୍ରେଣ୍ଡସ୍ ଇଚ୍ଛା ତେବେ ଜିରା ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ। ଆଉ ଟିକେ ନାକୁ ମିଟ୍ ମସଲା ପକାଇ ନେବା। ଆପଣ ଯଦି ଇଚ୍ଛା ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ। ଗରମ ମସଲାଟା ଫ୍ରେଣ୍ଡସ୍ ଆମେ ପଛରେ ପକାଇବା, ସେଥିପାଇଁ ଫ୍ରେଣ୍ଡସ୍ ଏତିକି ରଖିଛି। ଏସବୁକୁ ଟିକେ ନାକୁ ଫ୍ରେଣ୍ଡସ୍ ପକେଇ ନେଇକି ଏମିତି ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ୟାକୁ ଆମେ ଭଲସେ ଏମିତି କଷି ନେବା। ଆଇଁଷ କଲେ ଫ୍ରେଣ୍ଡସ୍ ଖଡ଼ି ମସଲାର ଟେଷ୍ଟଟା ମାନେ ବହୁତ ହି ବଢ଼ିଆ ଆସେ।
ଏବେ ଆପଣ ଚାହିଁଲେ ସେଇଟା ବାଟି ପାରିବେ, ଚାହିଁଲେ ଗୋଟାରେ ୟୁଜ୍ କରିପାରିବେ। ମୁଁ ବାଟିଛି ବି, ପ୍ଲସ୍ ଏମିତି ଗୋଟିଏ ଯେଉଁ ଖଡ଼ି ମସଲା ପକେଇଲି, ସେଇଥିରେ ବି ମୁଁ ନେଇଛି ଡାଲଚିନି। ଆଉ ବାଟିଲା ବେଳେ ବି ମୁଁ ଡାଲଚିନିଟା ବାଟେ, କାହିଁକିନା ବହୁତ ଭଲ। ଆଉ ଆଜିକାଲି ଯେମିତି କୋଭିଡ଼-19 ସିଚୁଏସନ୍ ଚାଲିଛି, ଏମିତି ମସଲା ଦେହ ପାଇଁ ଫ୍ରେଣ୍ଡସ୍ ବହୁତ ଭଲ। ଏମିତି ଫ୍ରେଣ୍ଡସ୍, ସବୁ ମସଲା ଦେହ ପାଇଁ ଆକ୍ଚୁଆଲି ବହୁତ ଭଲ। ଏବେ ଏଇ ମସଲାରେ ଆପଣ ଯେଉଁ ବି ତରକାରୀ କରୁଛନ୍ତି, ବନେଇକି ଖାଇବାଟା ହିଁ ଆକ୍ଚୁଆଲି ଠିକ୍। ଯଦି ବି ଆପଣ ବହୁତ ହାଲକା ଫୁଲକାରେ ତରକାରୀ କରୁଛନ୍ତି କି ସାଧା ତରକାରୀ, ତେବେ କମ୍ ସେ କମ୍ ତେଲରେ ଏମିତି ଫ୍ରାଏ କଲାବେଳେ ଖରି ମସଲା ପକେଇକି ଫ୍ରାଏ କରିକି ଖାଆନ୍ତୁ, କାହିଁକିନା ଆପଣଙ୍କ ମାନେ ଇମ୍ୟୁନିଟି ପାୱାର, ହେଲ୍ଥ ବି ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ଅଲମୋଷ୍ଟ କଷି ହେଇଗଲାଣି। ଦେଖନ୍ତୁ, ଶୁଖି ଶୁଖି ଟିକେ ନା କଷି ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆମେ ଏଇଥିରେ ରଖିଥିବା ଏ ମ୍ୟାରିନେଟେଡ୍ ମଟନକୁ ଏଥିରେ ଏବେ ଆମେ ଆଡ଼୍ କରିଦେବା। ଆଉ ଫ୍ରେଣ୍ଡସ୍, ପାଣି ଦେବେନି, କାହିଁକିନା ମଟନ୍ ମାନେ ମଟନ୍ରେ ଅଲରେଡ଼ି ପାଣି ବାହାରିବ କଷିଲା ବେଳେ। ସେଥିପାଇଁ ଅତି ଦରକାର ନ ପଡ଼ିଲେ ଫ୍ରେଣ୍ଡସ୍ ପାଣି ଦେବେ ନାହିଁ। ଆଗ ମଟନ୍କୁ ଭଲସେ କଷି ନେବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଇଚ୍ଛା ତେବେ ଆପଣ ଆଳୁ ପକାଇ ପାରିବେ ଚାହିଁଲେ, କିନ୍ତୁ ମୁଁ ଏଥିରେ ଫ୍ରେଣ୍ଡସ୍ ଆଳୁ ପକେଇନି। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଲାଗିବ, ତେବେ ଆପଣ ଚାହିଁଲେ ଫ୍ରେଣ୍ଡସ୍ ଆଳୁ ପକାଇ ପାରିବେ, କିନ୍ତୁ ମୁଁ ଆଳୁ ୟୁଜ୍ କରିନି ଫ୍ରେଣ୍ଡସ୍ ଏଇଥିରେ ବି। କାହିଁକିନା ମୁଗ ମଟନ୍ ରେସିପିରେ ଖାଲି ଟେଷ୍ଟ ତାର ମୁଗ ମଟନ୍ରେ ବେଶୀ ଟିକେ ଭଲ ଆସେ ଫ୍ରେଣ୍ଡସ୍। ଟିକେ ନାକୁ ଫ୍ରେଣ୍ଡସ୍ ଆଗ ଆମେ ଛାଡ଼ିଦେବା, ସିଏ ବି ଟିକେ ନାକୁ ଫୁଟିବ। ଜଷ୍ଟ ଟିକେ ନାକୁ ଫ୍ରେଣ୍ଡସ୍ ଏବେ ଗରମ ମସଲା ପକେଇ ଦେଇଥିବା। ଜଷ୍ଟ ଟିକେ ନାକୁ ପକେଇଛେ, ଆଉ ଟିକେ ପଛରେ ପକେଇବା ଫ୍ରେଣ୍ଡସ୍। ଖାଲି ଗୋଟେ ପିଓର ମଟନ୍ ରେସିପି ଅଲରେଡ଼ି ମୋର ହଜବେଣ୍ଡ ପହିଲି ରଜ ଦିନ ମାନେ ସେ ଭିଡ଼ିଓଟା କରିକି ଅପଲୋଡ଼ କରିଥିଲେ। ଆପଣ ଯଦି ଫ୍ରେଣ୍ଡସ୍ ମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେଇ ଭିଡ଼ିଓକୁ ବି ଦେଖିନେବେ। ସେଇଟା ଖାଲି ମଟନ୍ ରେସିପିଟା ହେଇଛି ଆଉ ବହୁତ ହି ବଢ଼ିଆ ବନିଥିଲା ଫ୍ରେଣ୍ଡସ୍। ସେଦିନ ମୁଁ ନିଜେ ବି ଫ୍ରେଣ୍ଡସ୍ ଖାଇଛି, ବହୁତ ହି ବଢ଼ିଆ ବନିଥିଲା। ଆପଣ ଯଦି ଫ୍ରେଣ୍ଡସ୍ ଦେଖିନାହାନ୍ତି, ତ ନିହାତି ଭାବେ ସେଇ ଭିଡ଼ିଓଟାକୁ ଫ୍ରେଣ୍ଡସ୍ ଦେଖିନେବେ। ମଟନଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ସାର୍ ଦେଖନ୍ତୁ, ଅଟୋମେଟିକ୍ ତାର ପାଣି ବାହାରିବା ଲାଗିଲାଣି। ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି। ଏବେ ଫ୍ରେଣ୍ଡସ୍ ଆମେ କ'ଣ କରିବା ଏଇଥିରେ ନା, ନିଅ ବାବା। ସରି ଫ୍ରେଣ୍ଡସ୍, ସାଉଣ୍ଡକୁ ଇଗ୍ନୋର କରିବେ। ଏବେ ଫ୍ରେଣ୍ଡସ୍ ଆମେ ନା ଏଇଥିରେ ଜଷ୍ଟ ଟିକେ ନାକୁ ପାଣି ଦେବା, ଟିକେ ନାକୁ, ବାସ୍ ଏତିକି। ହଁ, ବାସ୍ ଏତିକି ଟିକେ ନାକୁ ପାଣି ଦେଇକି ଆକୁ ବହୁତ ଭଲ ଭାବରେ ଆଉ ଥରେ ଏମିତି ମିକ୍ସ କରିନେବା ଧୀରେ କିନା। ତାପରେ ଫ୍ରେଣ୍ଡସ୍ କ'ଣ କରିବା ନା, ଏବେ ଆମେ ଲିଡ୍କୁ କଭର୍ କରିନେବା। ଆଉ କଭର୍ କରିକି ଫ୍ରେଣ୍ଡସ୍ ହୁଇସିଲ୍ ଅଛି ନା ଚେକ୍ କରିଦେବା। ଆଉ ଫ୍ରେଣ୍ଡସ୍, ଏବେ ଆମେ ନା ଏଇଥିରେ ଫ୍ରେଣ୍ଡ ଚାରିଟା ପ୍ରେସର ଦେଇଦେବା, ଟୋଟାଲ୍ ଚାରିଟା। ମୁଁ କହିଥିଲି ଫ୍ରେଣ୍ଡସ୍, ମିଡ଼ିୟମ୍ ମଟନ୍ ଡିପେଣ୍ଡ କରେ, ଯଦି ଆପଣ କଅଁଳିଆ ଛେଳି ନେବେ ଫ୍ରେଣ୍ଡସ୍, ତେବେ ଚାରିଟା ଦରକାର। ଏଇଟା ମିଡ଼ିୟମ୍ ସାଇଜ୍, ତେବେ ଛଅଟା ଦରକାର ୟାର। ଆଉ ବଡ଼ ମଟନ୍ରେ ମିନିମମ୍ ଆଠଟା ପ୍ରେସର ଦରକାର ଫ୍ରେଣ୍ଡସ୍। ଆଉ ଡିପେଣ୍ଡ କରେ କେଉଁ ପଟେ କେମିତି କ'ଣ, କିନ୍ତୁ ଏଇଟା ମିଡ଼ିୟମ୍ ମଟନ୍ରେ ଛଅଟା ପ୍ରେସର ଲାଗିବ। ଯେହେତୁ ଫ୍ରେଣ୍ଡ ଛଅଟା ପ୍ରେସର ଲାଗିବ, ଏବେ ଫିଲହାଲ ମୁଁ ୟା ପାଇଁ ନେକା ଫ୍ରେଣ୍ଡ ଚାରିଟା ପ୍ରେସର ଦେବି। ଚାରିଟା ପ୍ରେସର ଦେଇସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ସଟା ଜଣେଇବି। ତାପରେ ଦେଖିବା କେମିତି କ'ଣ ହେଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏବେ ଚାରିଟା ପ୍ରେସର ହେଇସାରିଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମଟନ୍ ପୁରା ଫୁଟୁଛି। ଚାରିଟା ପ୍ରେସର ଫ୍ରେଣ୍ଡସ୍ ହେଇସାରିଲାଣି। ଦେଖନ୍ତୁ, ଲଗଭଗ 60% ଫ୍ରେଣ୍ଡସ୍ ପକି ଯାଇଛି, 50% ନିୟର ବାଇ, 50ରୁ 60% ପୁରା ପକିନି। ଏବେ ଫ୍ରେଣ୍ଡସ୍ ଆମେ ଏଠି କ'ଣ କରିବା, ଏଇ ଯେଉଁ ଆମେ ଭିଜି ରଖିଛେ ମୁଗ ଡାଲି ନା, ଏବେ ଆମେ ଆକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇଟାକୁ ଆଡ଼୍ କରିନେଲେଣି।
ଆଡ଼୍ କରିନେଇକି ତାକୁ ଟିକେ ନାକୁ ସେଇ ମସଲାରେ ଫ୍ରେଣ୍ଡସ୍ କଷି ନେବା। ମୁଁ ଫ୍ରେଣ୍ଡସ୍ ମୋର ମାନେ ଚ୍ୟାନେଲରେ ବହୁତ ସାରା ନୂଆ ନୂଆ ଚିକେନର ହଉ, ମଟନର ଫ୍ରେଣ୍ଡସ୍ ଏଇଟା ସେକେଣ୍ଡ ରେସିପି, ଚିକେନର ବହୁତ ସାରା ରେସିପି ଅପଲୋଡ଼ କରିଛି। ଆପଣ ଚାହିଁଲେ ଯାଇକି ଫ୍ରେଣ୍ଡସ୍ ଦେଖିପାରିବେ। ଆହୁରି ବି ଅନ୍ୟାନ୍ୟ ବହୁତ ସାରା ଅଲଗା ଅଲଗା ରେସିପି ବି ଫ୍ରେଣ୍ଡସ୍ କିଛିଟା ଅପଲୋଡ଼ କରିଛି, ଯାଇକି ଚାହିଁଲେ ଫ୍ରେଣ୍ଡସ୍ ତାକୁ ଦେଖିପାରିବେ ବି। ଏବେ ଫ୍ରେଣ୍ଡସ୍ ଆମେ ଏଇଥିରେ ଏଇ ଯେଉଁ ଟିକେ ନାକୁ ଗରମ ମସଲା ଅଛି, ଅଳ୍ପ ଟିକେ ଜଷ୍ଟ ଫ୍ରେଣ୍ଡସ୍ ଆଡ଼୍ କରିନେବା। ଆଉ ଟିକେ ନାକୁ ଫ୍ରେଣ୍ଡସ୍ ମୁଁ ମିଟ୍ ମସଲା ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଆଉ ଜଷ୍ଟ ଟିକେ ଫ୍ରେଣ୍ଡସ୍ ଲୁଣ ବି ଜଷ୍ଟ ଅଳ୍ପ ଟିକେ ପକାଇ ନେଉଛି, ଆଉ ଦରକାର ପଡ଼ିବନି ଲୁଣର ଫ୍ରେଣ୍ଡସ୍। ତାପରେ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ କଷି ନେବା। ଆପଣଙ୍କୁ ଯଦି ଫ୍ରେଣ୍ଡସ୍ ମାନେ ପାଣି ଲାଗୁଥିବ, ମାନେ ଯଦି ତଳି ଲାଗୁଥିବ, ତାହେଲେ ଟିକେ ନା ପାଣି ଦେଇ ଦେଉଥିବେ। ପାଣି ଦେଇ ଦେଇକି ଟିକେ ନା ଏମିତି କଷି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ମାନେ କ'ଣ ନା ଏଥିରେ ମାନେ ମୁଗ ଆଉ ମଟନ୍ ଦୁଇଟାଙ୍କର ଟେକ୍ସଚର୍ ପୁରା ପରଫେକ୍ଟ ରହିବା ଦରକାର ଫ୍ରେଣ୍ଡସ୍। ସେଥିପାଇଁ ଏଇ ପ୍ରୋସିଜିଓରରେ ଫ୍ରେଣ୍ଡସ୍ ମୁଁ କଲି, ଯେମିତି ମୁଗଟା ବି ଫାଟିବନି, ଖରାପ ହେବନି। ତେବେ ଫ୍ରେଣ୍ଡସ୍, ଯେହେତୁ ଫ୍ରେଣ୍ଡସ୍ ଏଇଟା ମୁଗ ବି ପଡ଼ିଛି ନା ଫ୍ରେଣ୍ଡସ୍, ୟାର ଝୋଳଟା ବି ବହଳିଆ ରହିବ, କାହିଁକିନା ମୁଁ ୟା ଆଗରୁ ବି ଥରେ ୱାନ୍ସ ମୁଗ ରେସିପି କରିସାରିଛି। ସାଧାରେ ବି ଫ୍ରେଣ୍ଡସ୍ ଗୋଟେ ମୁଗ ପୋଟଳ ତରକାରୀ ରେସିପି ପକେଇଥିଲି, ମୁଗ ଚିକେନ୍ ରେସିପି ବି ଫ୍ରେଣ୍ଡସ୍ ପକେଇଛି। ତ ଅବଭିୟସଲି ଫ୍ରେଣ୍ଡସ୍ ମାନେ ଝୋଳଟା ବହଳିଆ ହିଁ ରହେ, ପତଳା ହେବନି। ତ ସେଇ ହିସାବରେ ଆପଣ ପାଣି ଦେଇଦେବେ। ତେବେ ଫ୍ରେଣ୍ଡସ୍ ଲୁଣ ଦରକାର ନାହିଁ, ଆପଣ ଯଦି ଦରକାର ଲୁଣ ଦେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଆମେ ଏବେ ୟା ଲିଡ୍ଟାକୁ କଭର୍ କରିନେବା। କଭର୍ କରି ଚେକ୍ କରିବା ଫ୍ରେଣ୍ଡସ୍, ହ୍ୱିସିଲ୍ ବି ଆସୁଛି। ତେବେ ଫ୍ରେଣ୍ଡସ୍ ଏବେ ଆମେ ଏଇଥିରେ ଫ୍ରେଣ୍ଡସ୍ ନା ଟୋଟାଲ୍ 2ଟା ସିଟି ଦେଇଦେବା। ଆଉ ଆପଣଙ୍କୁ ଡିପେଣ୍ଡ କରେ, ମୁଁ ଏତିକି ପାଣି ଦେଲେ ଟିକେ ଝୋଳ ରହିବ, କାହିଁକିନା ମୁଁ ରାଇସ୍ରେ ଖାଇବି ଫ୍ରେଣ୍ଡସ୍, ଟିକେ ଭଲ ଲାଗିବ। ଆଉ ମଟନ୍ରେ ଟିକେ ମାନେ ଯାହା ବି ହଉ, ଚିକେନରେ ଫ୍ରେଣ୍ଡସ୍ କଷାଟା ଭଲ ଲାଗେ, ଆଉ ମଟନ୍ ଆଇଟମ୍ରେ ଫ୍ରେଣ୍ଡସ୍ ଟିକେ ଝୋଳ ହିଁ ଆକ୍ଚୁଆଲି ବହୁତ ଜ୍ୟାଦା ହିଁ ଭଲ ଲାଗେ। ଆଉ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଝୋଳ ରଖିଲି। ଦେଖିବା 2ଟା ସିଟି ଦେଲା ପରେ କେତେ ରହିବ ଚେକ୍ କରିବା। ତେବେ ଫ୍ରେଣ୍ଡସ୍ 2ଟା ସିଟି ଦେଇସାରିଲା ପରେ ନେକ୍ସଟ ଦେଖିଦେବା କେମିତି କ'ଣ ଇଏ ବନିଛି ବୋଲି। ଏବେ 2ଟା ସିଟି ଦେବା ପାଇଁ ଛାଡ଼ି ନେବା। ତେବେ ଫ୍ରେଣ୍ଡସ୍ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଫ୍ରେଣ୍ଡସ୍। ଚାଲନ୍ତୁ ଆଉ ଏବେ ଆମେ ଖୋଲିକି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପରଫେକ୍ଟ ତରକାରୀ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଟିକେ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଗଟା ବେଶୀ ଫିଟିନି, ଯେମିତି ରହିବା କଥା ରହିଛି। ଆଉ ମଟନ୍ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ପରଫେକ୍ଟ ସିଝିବା କଥା ଫ୍ରେଣ୍ଡସ୍ ସେମିତି ସିଝିଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଯେମିତି ପରଫେକ୍ଟ ସିଝିବା କଥା ସେମିତି ସିଝିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବହୁତ କମ୍ ଟାଇମ୍ ଭିତରେ ଗୋଟେ ନୂଆ ରେସିପି ମୁଗ ମଟନ୍ ରେସିପି ରେଡ଼ି ହେଇଗଲା। ଆମେ ଫ୍ରେଣ୍ଡସ୍ ଏଟାକୁ ଏବେ କ୍ଲୋଜ୍ କରିଦେବା। ମୁଁ ଏହାର ଉପରେ ଢାଙ୍କାଟା ଫ୍ରେଣ୍ଡସ୍ ଖୋଲି ଦେଇଛି, କାହିଁକିନା ପ୍ରେସର୍ ଆସିବନି ବୋଲି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ହି ବଢ଼ିଆ, କେତେ ଅଳ୍ପ ଟାଇମ୍ ଭିତରେ ଏମିତି ଗୋଟେ ୟୁନିକ୍ ରେସିପି ଫ୍ରେଣ୍ଡସ୍ ରେଡ଼ି ହେଇଗଲା, ଯେଉଁଟା ଆପଣ ନିଜେ ବନେଇକି ବି ଖାଇପାରିବେ, ପ୍ଲସ୍ ଆପଣଙ୍କ ଗେଷ୍ଟ ଆସିଲେ ବି ତାଙ୍କୁ ବନେଇକି ଦେଇପାରିବେ, ପ୍ଲସ୍ ସ୍ପେଶାଲ୍ ଓକେଜନ୍ରେ ବି ବନେଇକି ଏଇଟା ଟ୍ରାଏ କରିପାରିବେ ଫ୍ରେଣ୍ଡସ୍। ଆଉ ମୋ ଆଉ ଗୋଟେ ମଟନ୍ ଭିଡ଼ିଓ ଥିଲା ଯେଉଁଟା ମୋ ହଜବେଣ୍ଡ ବନେଇଥିଲେ, ମୁଁ ଆଗରୁ ବି ମେନସନ୍ କରିଥିଲି ଫ୍ରେଣ୍ଡସ୍। ସେଇଟା ଓନ୍ଲି ପ୍ଲେନ୍ ମଟନ୍ ଭିଡ଼ିଓଟା ଯଦି ପାଇବେ ସେଇଟା ବି ଫ୍ରେଣ୍ଡ ଯାଇକି ଦେଖିଦେବେ। ବହୁତ ହି ବଢ଼ିଆ ମାନେ ସେଇଟା ମଟନ୍ ପକେଇଥିଲା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ନିହାତି ଭାବେ ଫ୍ରେଣ୍ଡସ୍ ଭଲ ଲାଗିଥିବ। ଆଉ ଯଦି ଫ୍ରେଣ୍ଡ ପସନ୍ଦ ଆସିଥିବ, ପ୍ଲିଜ୍ ଫ୍ରେଣ୍ଡସ୍ ନିହାତି ଭାବେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ସହିତ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଫ୍ରେଣ୍ଡସ୍ ମୋ ଚ୍ୟାନେଲର ନୂଆ ଭ୍ୟୁଅର୍ ନା, ତେବେ ପ୍ଲିଜ୍ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଦବେଇ ଦିଅନ୍ତୁ, ତାକି ଆପଣ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଆଉ please friends subscription, like, comment ଏଇସବୁ ତ କୌଣସି କିଛି ଫ୍ରେଣ୍ଡସ୍ ଚାର୍ଜେସ୍ ପଡ଼ୁନି। ତେବେ ଫ୍ରେଣ୍ଡସ୍ ନିହାତି ଭାବେ କରିନେବେ। ଆଉ ଆଶା କରୁଛି କି ଆପଣ ମୋର ଭିଡ଼ିଓ ରେସିପିଟି ଫ୍ରେଣ୍ଡସ୍ ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।